Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତେଣୁ ଗୁରୁ ଏପରି ନିୟନ୍ତ୍ରଣ କରିବେ ଯେପରିକି ଭଲ ପୁତ୍ର ହିଁ, ବୈଷ୍ଣବ ପୁତ୍ର ହିଁ ଜନ୍ମ ହେବ। One or two children enough ଯାହା କହୁଛ ତୁମେ। ଫ୍ୟାମିଲି ପ୍ଲାନିଂ କ'ଣ ଲେଖୁଛନ୍ତି? ସୁଖୀ ପରିବାର, ହଁ, ଛୋଟ ପରିବାର, ସୁଖୀ ପରିବାର। ଆଉ କେଇଟା ଛୁଆ କହୁଛନ୍ତି ଜନ୍ମ କରିବେ? ଦିଟା। ହଁ, ଗୋଟିଏ କିମ୍ବା ଦୁଇଟି ଛୁଆ। ତାପରେ ନନସେନ୍ସ। ହଁ, କ'ଣ କହୁନ?
ଏକ ପରେ ଆଉ ନୁହେଁ, ଦୁଇ ପରେ କେବେ ନୁହେଁ।
ଦୁଇ ପରେ କେବେ ନୁହେଁ। ହଁ, ଇଏ ସବୁ କାଣ୍ଡ ସବୁ। ଆଉ ଝୁଅ ଗୁଡ଼ା ହେଲା ରେ ବାବା, ଦିଟା ଝୁଅ ଜନ୍ମ ହେଲା ନା କି ଝିଅଟା ହେଲା ନା? ଆଁ, ଆରେ ଆମେ ପୁତ୍ର ମାଗୁଥିଲୁ, କନ୍ୟା ହେଇଗଲା। ଆରେ ଏଇଠି କନ୍ୟାଟା, ଏଇଟା ପୁଅ କାମ କରିବ, ଏଇଟା ପୁଅ କାମ କରିବ, ଏଇଟା ପୁଅ ଝିଅ ହେଇଛି ଆଉ ପୁଅ କାମ କରିବ। ତାକୁ ସବୁଠୁ ଡିକ୍ଲାରେସନ ଦିଆଗଲା ଯେ ପୁଅ ହେଇଛି ବୋଲି, ଝିଅ ହେଇଛି ବୋଲି କୁହାହେଲା ନାହିଁ। ଠିକ ପୁଅ ବାଗିଆ ସଜେଇ ପୋଷାକ ପିନ୍ଧେଇ ଇଏ କରିକିରି ବାହା ହେଲା ପୁଣି ବାପା। ସେଟା ହଁ ବିବାହ ବୟସ ହେଲା, ତାକୁ ପୁଣି ବାହା କରିଦେଲେ। ବିବାହ କଲେ ଗୋଟେ ଭାର୍ଯ୍ୟା ଆସିଲା। ଏଇ ମହାଭାରତରେ ଶିଖଣ୍ଡୀଙ୍କର କଥା ଅଛି ନା? ହଁ, ଭାର୍ଯ୍ୟାଟା ଯେତେବେଳେ ଆସିଲା ସେଇ ପ୍ରକାଶ କରିଦେଲା, ଏଇଟା ତ not at all a male, it is a female. ତଉଠୁ ତାର ଯେ ଦ୍ରୁପଦର ସମୁଦି ହେଇଥିଲା ପିତା ଯେ ତାର ତା ବାପ ସେଇଠୁ ମହାରାଗିଲା। କିରେ, ଦ୍ରୁପଦ ଉପରେ ମହାରାଗ, କିରେ ତୋର ଝିଅଟାକୁ ପୁଅ କହିକିରି ମୋ କନ୍ୟା ସାଙ୍ଗରେ ବାହାଘର କଲୁ? ତାପରେ ୟାକୁ ନାଜ ବି ମାରିଲାଣି, ବାହା ହେଇଛି ପୁଣି ପଳେଇଲା ବଣକୁ। ବଣ ପଡ଼ିକିରି ଏକ କଠିନ ତପସ୍ୟା କଲା। କଠିନ ତପସ୍ୟା କଲା। ତପସ୍ୟାରେ ସେଠି ଗୋଟାଏ ବଣରେ ଥିଲା ଗୋଟାଏ କିଏ ଯକ୍ଷଟା ଥିଲା।
ଇନ୍ଦ୍ର ଭଣ୍ଡାରୀ।
ହଁ।
ଇନ୍ଦ୍ର ଭଣ୍ଡାରୀ ଥିଲା।
କିଏ?
ଇନ୍ଦ୍ରଙ୍କ ଭଣ୍ଡାରୀ।
ଯକ୍ଷଟା ପରା। ହଁ, ସ୍ଥୂଣାକର୍ଣ୍ଣ ବୋଲି ତା ନାଁ। ହଁ, ଯକ୍ଷଟା ସ୍ଥୂଣାକର୍ଣ୍ଣ ନାମ ତାର। ସେ ସବୁଠୁ ତାପରେ କୃପା କଲା ଆଉ କହିଲା ଠିକ ଅଛି, ଆମେ ଏକ୍ସଚେଞ୍ଜ କରିବା। ତୁମର ସ୍ତ୍ରୀତ୍ୱ ମତେ ଦିଅ, ମୋ ପୁରୁଷତ୍ୱ ତମେ ନିଅ। ତେଣୁ ସେ ଏକ୍ସଚେଞ୍ଜ କଲେ, ପୁରୁଷ ସ୍ତ୍ରୀ ଏକ୍ସଚେଞ୍ଜ କଲେ। ସେ ସ୍ଥୂଣାକର୍ଣ୍ଣ ଯକ୍ଷ ୟାର ଶିଖଣ୍ଡିର ସ୍ତ୍ରୀତ୍ୱ ନେଲା, ଶିଖଣ୍ଡିକୁ ଦେଲା ତାର ପୁରୁଷତ୍ୱ। ସେଇଠୁ ଆସିଲା, ଆସିକି କହିଲା ଦେଖ, ତା ଶ୍ୱଶୁରକୁ ଡକେଇଲା, ଆସ ଦେଖ, ଆମେ ପୁରୁଷ ବର୍ତ୍ତମାନ, ଆମେ ସ୍ତ୍ରୀ ନୁହଁ, ଆମେ ପୁରୁଷ।
3 ମାସ ପାଇଁ ଦେଇଥିଲା।
ହଁ, 3 ମାସ ପାଇଁ ପୁଣି ଦେଇଥିଲା। ହଁ, 3 ମାସ। ହଁ, ଫେରିଯିବ ସେ, 3 ମାସ ପାଇଁ ଦେଇଛି ସେ। ତା ଯାହା ହଉ, ସେ ଆସିକି ତା ଶ୍ୱଶୁର ଡକେଇଲା, ତା ଦ୍ରୁପ ଡକେଇଲା, ଆସ ଦେଖ, ମୋର ପୁଅ ଇଏ, ଝିଅ ନୁହଁ। ଇ କଥା ହେଲା। ସେ ଯାହା ହଉ ଦୈବ ଯୋଗେ
ସେ ପୁଣି ମରିଗଲା।
ସେଟା ମରିଗଲା, 3 ମାସ ଭିତରେ ମରିଗଲା। ସେ କିଏ ସେ ଯୋଉ ହଁ ସେ ଯୋଉ ଯକ୍ଷଟା ସ୍ଥୂଣାକର୍ଣ୍ଣ।
କନ୍ୟା।
ତେଣୁ ଆକୁ ଆଉ ଫେରେଇବା ପାଇଁ ପଡ଼ିଲା ନାହିଁ, ଏପରି ଭାବରେ ରହିଗଲା। ତେବେ ଭୀଷ୍ମ ସେଇଥିପାଇଁ ଆ ସାଙ୍ଗରେ ଯୁଦ୍ଧ କରିବେ ନା, ଏଇଟା ମାଇକିନାଟା, ଶିଖଣ୍ଡିଟାକୁ ମାଇକିନାଟା, ତା ସାଙ୍ଗରେ ଆମେ ଯୁଦ୍ଧ କରିବୁ। ସେ ଷ୍ଟ୍ରିକ୍ଟ ବ୍ରହ୍ମଚାରୀ, ଭୀଷ୍ମ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ହଁ, ଭେରି ଷ୍ଟ୍ରିକ୍ଟ ବ୍ରହ୍ମଚାରୀ ଭୀଷ୍ମ। ତେଣୁ ଭୀଷ୍ମ କହିଲେ ନା, ଆମେ ତାଙ୍କ ସାଙ୍ଗରେ ଯୁଦ୍ଧ କରିବୁ। କାରଣ ତାର ଏଇ ପ୍ରକାର ଇତିହାସ ଅଛି। ତେଣୁ ଭୀଷ୍ମକୁ ପତନ କରିବା ପାଇଁ ତାକୁ ଛିଡ଼ା କରିଦେବେ ଶିଖଣ୍ଡିକି। ଆଉ ତାକୁ ଦେଖିଲେ ସେଠୁ ଶସ୍ତ୍ର ଛାଡ଼ିଦେବ ନା, ୟା ସାଙ୍ଗେ ଯୁଦ୍ଧ କରିବା ନାହିଁ। ସେଠୁ ପାଠ ଅଛି ପୂର୍ବରୁ, ସରସଜ୍ଜା କରିବ। ଏହିପରି ଭୀଷ୍ମର ପତନ ଏ ପ୍ରକାର ଭାବରେ ହବ। ଆଉ ତା ନହେଲେ ଭୀଷ୍ମ ଇଚ୍ଛା ମୃତ୍ୟୁ। ହଁ, ଭୀଷ୍ମ ମହାଯୋଦ୍ଧା, ହାତରେ ଧନୁଶର ଥିବା ପର୍ଯ୍ୟନ୍ତ, ଅସ୍ତ୍ର ଥିବା ପର୍ଯ୍ୟନ୍ତ କେହି ହରେଇ ପାରିବେ ନା। ଏସବୁ ପାଠ ଅଛି। ତେଣୁ ସେଇ ବାଗିଆ ବୋଧେ ଆଜିକାଲି ହଉଥିବ। ହଁ, ଝିଅ ହେଲେ କିଛି ଚିନ୍ତା ନାହିଁ, ତାକୁ ପୁଅ ବେଶ କରେ। ଆଜିକାଲି ଅନେକ ଆମେ ଦେଖୁ ଝିଅ ଗୁଡ଼ାକୁ ପୁଅ ବେଶ କରୁଛନ୍ତି ବାପା। ହଁ, ପେଣ୍ଟ ସାର୍ଟ ପିନ୍ଧିକିରି, ଟାଇ ଭିଡ଼ିକିରି, ଆଉ ଏ କରିକିରି ସବୁ ପ୍ରକାର କରୁଛନ୍ତି। ଆଉ ହଁ, ବାଳ କାଟିଦେଲେ, ସବୁ କାଟିଦେଲେ, ସବୁ ତ ହେଲା, ପୁଅ ବେଶ କରେଇଦେଲେ। କ'ଣଟା ଏଠୁ ଚିହ୍ନି ପାରିବନି ଏଇଟା ଝିଅ ନା ପୁଅ ବାପା। ନାଇଁ ନା, କ'ଣ କହୁଛୁ ଅନଙ୍ଗ ମଞ୍ଜରୀ? ତୁ ବେଶ ହେଇଯା ମ, କ'ଣ ଅସୁବିଧା ଅଛି?
ଚାକିରି ତ କଲୁ, ସବୁ ତ କଲୁ, ଟାଇ ଫାଇ ପ୍ୟାଣ୍ଟ ଫେଣ୍ଟ ପିନ୍ଧିକିରି ଗଲେ ତ ବଢିଆ ହବ। ଏ ସବୁ ତ ଆଜିକାଲି ଢଙ୍ଗ ଚାଲିଛି, ଆଉ କଣ? What is this civilization? ହଁ, ଯାହା ଆମ ଗୁରୁ ମହାରାଜ କହନ୍ତି dog civilization, not God civilization, dog civilization. ଏଇଟା ସଭ୍ୟତା ଚାଲିଛି। ତେଣୁ ଆମେ ସାଧୁ ଶାସ୍ତ୍ର ଏଗୁଡ଼ା କିଛି ମାନୁନେ। Whimsical action, it's all whimsical action. ତେଣୁ ଭାଗବତରେ କ'ଣ କଥା କୁହାଯାଇଛି, କେମିତିକା ଆମର କଥା, କି ଷ୍ଟ୍ରିକ୍ଟ ରେଗୁଲେସନ ଅଛି, how you can lead a life, ପରମାର୍ଥ ଜୀବନ କେମିତି ଯାପନ କରିବ ସେଇଟା କଥା ଦିଆଯାଇଛି। ପରମାର୍ଥ ଲାଭଟା ହବ କେମିତି, ପରମାର୍ଥ ଜୀବନଟା କି ପ୍ରକାର, ଭାବୁନାହାନ୍ତି କି କିଏ ଫଲୋ କରୁଛି? Does anybody follow it? Nobody follows. So there is rampant ବର୍ଣ୍ଣ ଶଙ୍କର ଏଥିପାଇଁ ଜାତ ହେଉଛନ୍ତି। So there is problem, so many problems, so many disturbances in the society. ସେଇଥିପାଇଁ ସମାଜରେ ଏସବୁ ହେଉଛି ନାଇଁ କିରେ? ହଁ, ତୁ ତ ନମ୍ବର ୱାନ୍ ଏକ ଅଛୁ, କିଛି ମାନୁନା। ମାନୁଛୁ ନାଇଁ? ମାନୁ, ତାହେଲେ କି ହବ? ଆଜିଠାରୁ ଗ୍ରହଣ କର। ହଁ, ନୋ ଇଣ୍ଡଲଜେନ୍ସ, ଆଉ ସ୍ତ୍ରୀ ସଙ୍ଗ ନାହିଁ। ହେଲା କି ବୋଲଛୁ? I have no permission, ମୋର ଆଉ ପରମିଶନ ନାହିଁ ବାପା। ହଁ, ବାସ୍, ଷ୍ଟ୍ରିକ୍ଟ ପ୍ରୋହିବିସନ, ଆଉ ହେଇପାରିବ ନା। ହେଲା, ବାସ୍, ମାନିବାକୁ ପଡ଼ିବ, ନହେଲେ ନର୍କକୁ ଯିବୁ, ନହେଲେ ଗୋ ଟୁ ହେଲ୍। ଇଏ ସବୁ କ'ଣ ପଶୁ ଜୀବନ ନା କି? Animal life? Animal life is better life. ନାଇଁ, କ'ଣ କହୁଛ ସାନ ବଡ଼ ବାବୁ? ଆନିମାଲ ଲାଇଫ ଆପକା ବେଟର ନୁହେଁ? ତୁ ଆନିମାଲ ଠାରୁ ଲେସ୍ ଦେନ୍ ଆନିମାଲ। ଯାହା କୁହାଯାଉଛି କୃମିଣାଂ କିୟଦନ୍ତରଂ, କାଲି ଆମେ କହୁଥିଲେ। ହଁ, ଗୋଟେ କୃମି ବିଷ୍ଠାରେ ଯେ କୃମି ଅଛି, ତାଠାରୁ ତୁମେ କ'ଣ କୋଉ ଗୁଣରେ ଉନ୍ନତ ନା କି? କୃମିଣାଂ କିୟଦନ୍ତରଂ। ହଁ, Are you better?